ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ସୁଜିର ଏକ ସ୍ୱାଦିଷ୍ଟ ବରା, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ କିଛି ବିରି ନାହିଁ, ଚାଉଳ ନାହିଁ, କିଛି ଆପଣଙ୍କୁ ଟେନସନ୍ ନାହିଁ ବତୁରେଇବାର କି ବାଟିବାର। ଖାଲି ସୁଜିରେ ଆମେ ବହୁତ ସ୍ୱାଦିଷ୍ଟ ବରା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଜି ବରା। ତ ଫ୍ରେଣ୍ଡ, ସୁଜି ବରା ପାଇଁ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ସୁଜି ନେଇଯାଇଛି। ଏଥିରେ ଆଉ କିଛି ନାହିଁ, କେବଳ ସୁଜି। ଆମେ ଏହାକୁ କିଛି ସମୟ ପାଇଁ ଗୋଟେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଏମିତି ରଖିଦେବା, ମାନେ ପାଖାପାଖି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା ପୁରା ସେଟ୍ ହେଇଯିବ, ମାନେ ଫୁଲିକି ଏକଦମ ପୁରା ନରମ ହେଇଯିବ ସୁଜିଟା। ତ ସେଇଥିପାଇଁ ଆପଣ ବେଶୀ ପାଣି ଦେବେନି ବି ଏଥିରେ। ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ସୁଜିକୁ ଏମିତି ଘୋଡ଼େଇକି ଆମେ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜିଟା ଏକଦମ ପୁରା ଫୁଲି ଯାଇଛି। ଏଇଠି ଦେଖନ୍ତୁ, କେତେ ନରମ ବି ହେଇଯାଇଛି। ଆଉ ଯେତିକି ମୁଁ ପାଣି ଦେଇଥିଲି, ଏଠି ଦେଖିପାରୁଥିବେ, ଏଇଟା ବିଲକୁଲ ମାନେ ବେଶୀ ପାଣିଆ ବି ହେଇନି, ପୁରା ମାନେ ଯେମିତି ଆମକୁ ବରା ପାଇଁ ଦରକାର ସେଇ ପ୍ରକାର ହିଁ ହେଇଛି। ଏଥିରେ ଆପଣ ଫାଷ୍ଟରୁ ଦେଖିଥିଲେ, ମୁଁ କିଛି ବି ଆଡ଼୍ କରିନି ପାଣିରେ, କେବଳ ଖାଲି ସୁଜି ଦେଇଥିଲି। ତ ଏବେ ଆମେ ବାକି କିଛି ଜିନିଷ ଆଡ଼୍ କରିବା, ଯେଉଁଟାକି ବହୁତ ମାନେ ଆମର ଘରେ ଥିଲା ପରିକା ଜିନିଷ, ପାଖରେ ଆମ ପାଖରେ ଆଭେଲେବଲ୍ ଥିବ। କିଛି ଆମକୁ ମାନେ ନା ବିରିର ଟେନସନ୍, କିଛି ବିରି ବତୁରେଇବା, ବାଟିବା, ଏସବୁ କିଛି ଟେନସନ୍ ନାହିଁ। ତ ଯାହା ଯାହା ଅଛି ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି। ଏଇଠି ମୁଁ ନେଇଛି କିଛି କାଟିକି ରଖିଛି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରିଦେଇଛି। ଏଠି କିଛି ଧନିଆ ପତ୍ର ନେଇଛି। ତ ଏଇ ସବୁକୁ ଆମେ ଏଟ୍ ଏ ଟାଇମ୍ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ବିନା ପିଆଜରେ ବି ବନେଇ ପାରିବେ, କିନ୍ତୁ ପିଆଜ ଟିକେ ଦେଲେ ଏଇଟା ଖାଇବା ପାଇଁ ଭଲ ଲାଗେ। ତ ଏଥିରେ ମୁଁ ଏସବୁ ଜିନିଷ ଫାର୍ଷ୍ଟ ଟିକେ ଆଡ଼୍ କରିଦେଉଛି। ଏଇଟା ମୁଁ ସବୁ ଜିନିଷ ଦେଇଦେଇଛି। ଦେଖୁଥିବେ, ଭୃସଙ୍ଗ ପତ୍ର ଗୁଡ଼ାକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଯାଇଛି। ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରର ବାସ୍ନା ବହୁତ ଭଲ, ବରାରେ ବହୁତ ଭଲ ଲାଗେ ଖାଇବା ପାଇଁ ବି ଆମକୁ। ଆଉ ଏଇଟା ମାନେ ବହୁତ ଭଲ ଔଷଧୀୟ ଗୁଣ ବି ଅଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଦୁଇଟା ଯାକରେ। ତ ଏଥିରେ ଏବେ ମୁଁ ଦେବି ଆବଶ୍ୟକ ଅନୁସାରେ ଲୁଣ। ମୁଁ ଯେମିତି ଫାର୍ଷ୍ଟରୁ କହିଥିଲି, ବହୁତ ହି କମ୍ ଜିନିଷରେ ଏଇ ବରାଟା ବନିବ, ବହୁତ ସହଜରେ ବନିବ ଆଉ ଯେଉଁଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଏବେ ଆମେ ଏଥିରେ କିଛି ଖାଇବା ସୋଢ଼ା ଦେଇଦେବା, ଯେଉଁଟା ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ତ ସୋଢ଼ା ଟିକେ ଦେଲେ ଆମକୁ ବରାଟା ଭଲସେ ଫୁଲିବ ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ତ ଏବେ ଏଇ ସବୁକୁ ଆମେ ମିଶାଇଦେବା। ତ ଏଠି ଦେଖିପାରୁଥିବେ, ମାନେ ବରାର କେମିତି ବ୍ୟାଟରଟା କେମିତି ହେଇଛି, ଏକଦମ ବିରି ବ୍ୟାଟର ପରିକା ହିଁ ଲାଗୁଛି, ବିରି ବାଟିଲା ପରିକା ହିଁ। ତ ଆଗକୁ ଆସୁଥିବା ରଜରେ ଆପଣ ଏମିତି ବି ବରା ବନାନ୍ତୁ, ଖାଆନ୍ତୁ, ଯେଉଁଟାକି ମାନେ ବହୁତ ହି କମ୍ ସମୟରେ ବନିଯିବ ଆଉ ବିଲକୁଲ ଝିଞ୍ଝଟ ନାହିଁ କୌଣସି ପ୍ରକାର ବତୁରା ବତୁରି ବାଟା ବାଟି କିଛିର। ତ ଇଏ ବି ହେଇଗଲାଣି। ଏଠି ଆମର ସୁଜିର ବ୍ୟାଟର ବରା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଛାଣିବା ପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ତ ତେଲକୁ ଟିକେ ଆମେ ଗରମ ହେବା ପାଇଁ ଦେବା। ତେଲ ଏଠି ଦେଖିପାରୁଥିବେ ଗରମ ହେଇଗଲାଣି, କାହିଁକିନା ଯେଉଁ ଆମେ ସୁଜିର ବରା ଦେଲେ ସେଇଟା ଟିକେ ଦେଲେ ଉପରକୁ ଉଠି ଆସେ, ତାମାନେ ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବରା ଛାଣିବା। ତ ଏଇଠି ଆମେ ଏମିତି ଗୋଟେ ଗୋଟେ କରି ବରା ଦେବା। ଆପଣ ନିଜ ହିସାବରେ ଯେମିତି ବି ସେପ୍ ଦେଇକି କରିପାରିବେ। ତ ଏଇଠି ମୁଁ କିନ୍ତୁ ତା'ର କ୍ୱାଣ୍ଟିଟି ଏକଦମ ଅଳ୍ପ ରଖିଥିବେ, କମ୍ କମ୍ ଦେଇକି କରିବେ। ତ ଏଇଠି ଦେଖିପାରୁଥିବେ, ତେଲ ପୁରା ଗରମ ଅଛି। ତ ଆପଣ ଏବେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବେ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ବରା ଗୁଡ଼ାକ ଛାଣିବେ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ବରା ଗୁଡ଼ାକ ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିକି ତାକୁ ଟର୍ନ କରିଦେବା, ଯାହାଦ୍ୱାରା କି ଟିକେ କ୍ରିସ୍ପି ହେଇଯିବ ଆଉ ଗୋଟେ ବଢ଼ିଆ ଲୁକ୍ ବି ଆସିଯିବ। ଏଠି ଦେଖିପାରୁଥିବେ, ବରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ଭଲ ଆସୁଛି ପିଆଜ ଆଉ ଭୃସଙ୍ଗ ପତ୍ର ଦେବା ଦ୍ୱାରା। ତ ୟାକୁ ଆମେ ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ଛାଣିବା, ଦେନ୍ ବାହାର କରିଦେବା। ଫ୍ରେଣ୍ଡସ୍, ପାଖାପାଖି 1-2 ମିନିଟ୍ ପରେ ବରା ଗୁଡ଼ାକ ପୁରା ବଢ଼ିଆ ସେ ହେଇଗଲାଣି, କ୍ରିସ୍ପି ଦେଖାଯାଉଛି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ୟାକୁ ଆମେ ଆଉ ବେଶୀ ମାନେ ଛାଣିବାନି, ଏବେ ମୁଁ ୟାକୁ ବାହାର କରିଦେଉଛି। ତ ଏଇ ପ୍ରକାର ଭାବରେ ମୁଁ ବାକି ସବୁ ଗୁଡ଼ାକ ଛାଣିଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ କ୍ରିସ୍ପି ଆଉ ଟେଷ୍ଟି ବରା ବନେଇକି ପୁରା ରେଡ଼ି ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି, ମାନେ ମୁଁ ଆପଣ ଏଇଠି ଆବାଜ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଭିତରଟା ଏକଦମ ନରମ। ତ ମାନେ ଆପଣ ଦେଖିକି ଜାଣିପାରୁଥିବେ, ଆଉ ଯେତେବେଳେ ଘରେ ବନେଇବେ ସେତେବେଳେ ହିଁ ଆପଣ ଜାଣିପାରିବେ ଆର ଟେଷ୍ଟ କେତେ ବଢ଼ିଆ ଲାଗିବ। ତ ରଜରେ ଆପଣ ଏମିତି ବି ଗୋଟେ ବରା ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆକୁ ତ ଆପଣ କିଛି ବି ମାନେ ଟମାଟୋ ସସ୍ ୟା ତରକାରୀ ଫରକାରୀ କିଛି ବି ଦରକାର ନାହିଁ, ଆପଣ ସେମିତି ଆକୁ ଖାଲିରେ ବି ଖାଇପାରିବେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ମାନେ ଏମିତି ଗୋଟେ ସାଇଜ୍ ମାନେ ସେପ୍ ବନେଇଛି, ଏଠି ବରା ସାଇଜ୍ରେ ବି ବନେଇଛି। ତ ଆପଣ ଯେମିତି ଆପଣ ନିଜ ସେପ୍ରେ ବନେଇ ପାରିବେ। ତ ଯଦି ଆପଣ ଆକୁ ଘୁଗୁନି ସହିତ ଖାଉଛନ୍ତି, ଆ ଟେଷ୍ଟ ଆହୁରି ଭଲ ଲାଗିବ। ତ ଏଇଠି ମୁଁ ଆକୁ ଖାଲି ସେମିତି ସର୍ଭ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସୁଜିର ବରା ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.